ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ସଭାପତିଙ୍କ ନୀତି ଆଦର୍ଶ କାର୍ଯ୍ୟଶୈଳୀକୁ ନେଇ ବିଜେଡି ଦଳର କର୍ମୀମାନଙ୍କ ମଧ୍ୟରେ ତୀବ୍ର ଜନ ଅସନ୍ତୋଷ ବଢ଼ୁଥିବାର ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଆପଣ ଏହି ଖବର ଦେଖୁଛନ୍ତି ଅଞ୍ଜନା ଟିଭିରେ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରରେ ଥିଲେ ବି ନବୀନ ପଟ୍ଟନାୟକଙ୍କ ପ୍ରତି ଜନପ୍ରିୟତା ବଢ଼ିବାରେ ଲାଗିଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀଟି ବିଜୁ ଜନତା ଦଳର ଗଡ଼ ପାଲଟି ଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ 2009 ମସିହାଠାରୁ ଲଗାତାର ଭାବେ ବିଜୁ ଜନତା ଦଳ ହାତେଇ ଆସୁଛି ବିଧାୟକ ପଦ। ହେଲେ ବର୍ତ୍ତମାନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥ ସାରଥୀ ରାଉତଙ୍କ ନୀତି ଆଦର୍ଶ କାର୍ଯ୍ୟଶୈଳୀକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ କର୍ମୀମାନଙ୍କ ମଧ୍ୟରେ ଜନ ଅସନ୍ତୋଷର ନିଆଁ ଜଳୁଥିବାର ଚର୍ଚ୍ଚା ହେଉଥିବା ବେଳେ ପାର୍ଥ ସାରଥୀ ରାଉତ କୁଆଡ଼େ ଦଳ ଭିତରେ ପଦବୀ ପାଇଥିଲେ ବି ତାହାକୁ ଦଳ ପାଇଁ ବ୍ୟବହାର ନ କରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିବାର ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଥିବା ବେଳେ, ଯଦି ବିଧାୟକ ଶାରଦା ପ୍ରସନ୍ନ ଜେନା ଏଭଳି ଘଟଣାକୁ ଗୁରୁତର ସହିତ ନେଇ ପାର୍ଥ ସାରଥୀ ରାଉତଙ୍କୁ ଯୁବ ସଭାପତିରୁ ବିଦା କରି ନୂତନ ଯୁବ ସଭାପତି ନ ବାଛନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପାର୍ଥ ସାରଥୀ ରାଉତଙ୍କ ପାଇଁ ବାଲିକୁଦା ବ୍ଲକ ପଞ୍ଚାୟତ ସମିତି ଏବଂ ଏରସମା ବ୍ଲକ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟି ହାତକୁ ଚାଲିଯିବ ବୋଲି ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଛି। ଏ ବିଷୟରେ ଜାଣିବା ଲାଗି ପାର୍ଥ ସାରଥୀ ରାଉତ ଏବଂ ବିଜେଡ଼ିର ଜିଲ୍ଲା ଯୁବ ସଭାପତି ଆଦିତ୍ୟ ନନ୍ଦନ ଦାସଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ବି ସେମାନେ ଫୋନ୍ ଉଠାଉନାହାନ୍ତି। ତେବେ ଦଳ ତାର ସଂଗଠନକୁ ମଜବୁତ କରିବା ଲାଗି ଏମାନଙ୍କୁ ଗୁରୁ ଦାୟିତ୍ୱ ଦେଇଥିବା ବେଳେ ଏମାନେ ଯେତେବେଳେ ଗଣମାଧ୍ୟମର ଫୋନ୍କୁ ଉଠାଉନାହାନ୍ତି, ତେବେ ଏମାନେ ଦଳୀୟ ଶୃଙ୍ଖଳା ଏବଂ ଦଳୀୟ ସଂଗଠନ ଉପରେ କେତେ ଗୁରୁତ୍ୱ ଦେଉଥିବେ ତାହା ଆପଣମାନେ ବିଚାର କରନ୍ତୁ। Bureau report, Anjana TV.